ପୁରୀ ପୋଲିସକୁ ପୁଣି ସଫଳତା। ଚନ୍ଦନପୁର ଥାନା ପୋଲିସ ଦ୍ୱାରା ଛଅ ଡକାୟତ ଗିରଫ। ପୋଲିସ ଏହି ଅଭିଯୁକ୍ତମାନଙ୍କଠାରୁ 20ଟି ମୋବାଇଲ, ଦୁଇଟି ବନ୍ଧୁକ, ଚାରୋଟି ବାଇକ୍ ସହ 3530 ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ନାରାୟଣ ମଲ୍ଲିକ, ବିଜୟ ମଲ୍ଲିକ, ସତ୍ୟମ ମହାପାତ୍ର, ରାଜେଶ ପଟ୍ଟନାୟକ, ପ୍ରଶାନ୍ତ ବେହେରା ଏବଂ ଜଗୁ ନାୟକ। ଏହି ଅଭିଯୁକ୍ତମାନେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଓ ଜଗନ୍ନାଥ ସଡ଼କରେ ଯାତାୟାତ କରୁଥିବା ପର୍ଯ୍ୟଟକ ଓ ଲୋକମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରାଇବା ସହ ଜୋର ଜବରଦସ୍ତ ସେମାନଙ୍କଠାରୁ ଟଙ୍କା, ମୋବାଇଲ ଛଡ଼ାଇ ନେଉଥିଲେ।
ଆମର ୟାଙ୍କର ସବୁ ଯାକ ୟଙ୍ଗ ପିଲା ଗୁଡ଼ା, 19ରୁ 23 24 ବର୍ଷ ଭିତରେ ସମସ୍ତଙ୍କର ବୟସ। ନାଇଁ, ଏମାନଙ୍କର ବର୍ତ୍ତମାନ ଯାହା ଖବର ମିଳୁଛି, ଯେତିକି ଆମେ ବାହାର କରିଛୁ, ରୋଡ଼ରେ ଗଲା।
ତେବେ ଲୁଟ୍ର ଶିକାର ହେଉଥିବା ବ୍ୟକ୍ତିମାନେ ଥାନାରେ ଅଭିଯୋଗ କରିବା ପରେ ଚନ୍ଦନପୁର ଥାନା ପୋଲିସ ଆଜି ଏହି ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡ କହିଛନ୍ତି।